ରାଜନୈତିକ ସଭାରେ ସରକାର, ଗୋଟିଏ ସରକାର ଆଉ ଗୋଟେ ସରକାରଙ୍କୁ ଜମି ମାଗନ୍ତି ନାହିଁ। ସେଥିପାଇଁ ଏକ ପ୍ରକ୍ରିୟା ଅଛି। ଆପଣ କ'ଣ ସେ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି? ମୋତେ ଚିଠି ଦେଖାଇ ଦିଅନ୍ତୁ ରାଜ୍ୟବାସୀଙ୍କୁ ଯେ କେବେ କେନ୍ଦ୍ର ରେଳ ବିଭାଗ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିଲେ ଜମି ମାଗି, ନମ୍ବର 1। ନମ୍ବର 2, ଆପଣ ସର୍ଭେ କରିସାରିଛନ୍ତି କି ସେ ରେଳ ପ୍ରକଳ୍ପର? କେଉଁଠି ଆମେ ଜମି ଦେବୁ? ଆପଣ ଆମକୁ କହିଛନ୍ତି କି କେଉଁ ରାସ୍ତାରେ ରେଳ ଲାଇନ୍ ଯିବ, କେଉଁ କେଉଁ ଭାୟା ଯିବ ରେଳ ଲାଇନ୍, କେଉଁ କେଉଁ ଗାଁ ସେଥିରେ ଏଫେକ୍ଟେଡ୍ ହେବ, କେଉଁ ଜାଗାରୁ ଆମେ ସେ ଜମି ଦେବୁ? ଆପଣ ଆମକୁ ଦେଖେଇଛନ୍ତି, କହିଛନ୍ତି, ମାଗିଛନ୍ତି ନିର୍ଦ୍ଦିଷ୍ଟ ଭାବରେ? ତେଣୁ ନିର୍ବାଚନ ସମୟରେ ଏମିତି ଭେଳିକି ସୃଷ୍ଟି କରିବା ଏକ ସଂଘୀୟ ବ୍ୟବସ୍ଥାରେ ସ୍ପୃହଣୀୟ ନୁହେଁ ବା ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ସ୍ପୃହଣୀୟ ନୁହେଁ। ସର୍ବସାଧାରଣ ରାଜନୈତିକ ସଭାରେ ଜମି ମଗାଯାଏ ନାହିଁ। ତୃତୀୟ କଥା ହେଉଛି, କେଉଁଥିପାଇଁ ଆମେ ଜମି ଦେବୁ? ଆପଣ ନିଜେ ପରା କହିଥିଲେ ଯେ ଏ ପ୍ରକଳ୍ପ ଲାଭଜନକ ପ୍ରକଳ୍ପ ନୁହେଁ, ତେଣୁ ଏ ପ୍ରକଳ୍ପକୁ ବନ୍ଦ କରିଦିଆଯାଉ ବୋଲି। ପ୍ରମାଣ ଅଛି ମୋ ପାଖରେ। ମାନ୍ୟବର ମନ୍ତ୍ରୀ, ଆପଣ ଆଜି ସର୍ବସାଧାରଣ ସଭାରେ କହିଲେ ଯେ ପ୍ରକଳ୍ପ ପାଇଁ ଜମି ଆଜି ଦେଲେ ଓଡ଼ିଶା ସରକାର, କାଲି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। 4/7/2019 ତାରିଖ ଦିନ Government of India, Ministry of Railway, Railway ବୋର୍ଡର ଚିଠି, ଯେଉଁ ଚିଠିରେ ଲେଖା ହେଇଛି, "The RET survey report for new line between Bargarh Road, Nuapada Road via Padampur, 142 kilometer, submitted by East Coast Railway vide their letter number under reference, has been examined and the competent authority has decided to shelve the above proposal." Shelve ମାନେ ପରିତ୍ୟାଗ କରିବାର। ମୁଁ ରିପିଟ୍ କରୁଛି, ମିଛ ମୁଁ କହୁଛି, ମିଛ ପ୍ରସନ୍ନ ଆଚାର୍ଯ୍ୟ କହୁଛି, ମିଛ ଟୁକୁନି ସାହୁ ମାନ୍ୟବର ମନ୍ତ୍ରୀ କହୁଛନ୍ତି, ମିଛ ଓଡ଼ିଶା ସରକାର କହୁଛି ନା ମିଛ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ କହୁଛନ୍ତି ଓ ତାଙ୍କର ବିଭାଗ କହୁଛି, ଏଇଟା ତାର ପ୍ରମାଣ। ମାନେ ନେଇ ସେଇ ବିଭାଗର ଚିଠି has been examined and the competent authority has decided to shelve the above proposal as they are.